ଯୋଉଟା କହନ୍ତି ଜନ ସମୁଦ୍ର, ପୁରା ସେଇଆ।
ପ୍ରସାଦ ଆସିନାହିଁ, ପ୍ରସାଦ ଆସିନାହିଁ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ଏତେ ଲୋକ ଖାଇବାରେ।
ବରଗଡ଼ ଜିଲ୍ଲାର ପାଇକମାଳ ପ୍ରଭୁ ନୃସିଂହନାଥଙ୍କର ପୀଠସ୍ଥଳୀରେ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ ବୋଲି 600 ବର୍ଷ ତଳେ ଭବିଷ୍ୟତବାଣୀରେ କହିଥିଲେ। ଆଜି ନୁହେଁ, ଇଏ କାହାର ନିଜସ୍ୱ ପ୍ରୟାସ ନୁହଁ। ଏ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ ଯାହା ଯେଉଁ ବିଷୟରେ ଆଜକୁ କିଛି ଦିନ ତଳେ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିଥିଲେ।
ଯେ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି 600 ବର୍ଷ ତଳେ, ଏ କ୍ଷେତ୍ରରେ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ କଳିଯୁଗରେ ହେବ। ଆଉ ଯଜ୍ଞ ଯେତେବେଳେ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ ଏ ପବିତ୍ର କ୍ଷେତ୍ର ସ୍ଥଳରେ ହେବ ନା, ସେଇଠାରୁ ପ୍ରଭୁଙ୍କର ଲୀଳା ଆହୁରି କ୍ଷିପ୍ର ଗତିରେ ସଂସାରେ ଚାଲିବ ଏବଂ ଯୁଗ ପରିବର୍ତ୍ତନ ବାର୍ତ୍ତା ନେଇ ଆସିବ ଏଇ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ। ଯୁଗ ପରିବର୍ତ୍ତନର, ଗୋଟିଏ ଯୁଗ ସମାପ୍ତ ହେଇ ଆଉ ଗୋଟିଏ ଯୁଗର ଆରମ୍ଭ ଏବଂ ଏଇ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞରୁ ହିଁ ପ୍ରାରମ୍ଭ ହେବ ବୋଲି ମହାପୁରୁଷ ମାନେ ତାଙ୍କର ମାଳିକା ଶାସ୍ତ୍ରରେ ଆଲୋଚନା କରିଦେଇ ଯାଇଛନ୍ତି। ସେ ବିଷୟ ତ ଆମେ ଆଲୋଚନା କରିବା, କଣ କହିଦେଇ ଯାଇଛନ୍ତି। କିନ୍ତୁ ତା ପୂର୍ବରୁ ଆସନ୍ତୁ, ଆଜି ସେଇ ପବିତ୍ର ଏ କ୍ଷେତ୍ରରେ ମୋ ପ୍ରଭୁ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ସେ ଅଭୟ ପଦପାତରେ ଆମେ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଥମେ ଅର୍ପଣ କରିବା। ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ମୋ ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ହରି ହରି ଓମ୍ ହରି।
ଯାହାଟା ସେ ରାନ୍ଧବା ସେ ଖାଇବା। ତୋରଟା ରାନ୍ଧ ଆଉ ପିଠା ଆମେ ଖାଇବୁ।
ହଜାର ବର୍ଷ। ତେଣୁ ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ବର୍ଷ। ଆଉ ସେ ତ୍ରେତୟା ଯୁଗରେ ଲୋକମାନଙ୍କର ଆୟୁଷ କେତେ ଥିଲା ନା 10,000 ବର୍ଷ। ତ୍ରେତା ଯୁଗରେ, ମନେ ରଖନ୍ତୁ ଏ କଥା, ତ୍ରେତୟା ଯୁଗରେ ଲୋକମାନେ 10,000 ବର୍ଷ ବଞ୍ଚୁଥିଲେ। ଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗର ଆୟୁଷ ହେଲା କେତେ ନା 8,64,000 ବର୍ଷ ହେଉଛି ଦ୍ୱାପର ଯୁଗର ଆୟୁ। ନାଇଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଦ୍ୱାପର ଯୁଗର ଆୟୁଷ ଯଦି ହେଲା 8,64,000 ବର୍ଷ, ତାହେଲେ ଦ୍ୱାପର ଯୁଗର ମଣିଷର ଆୟୁଷ ହେଇଥିଲା କେତେ? ଦ୍ୱାପର ଯୁଗର ମଣିଷମାନେ କେତେ ବର୍ଷ ବଞ୍ଚୁଥିଲେ ନା ପ୍ରାୟ 1000 ବର୍ଷ। କାହିଁକି ଆୟୁଷ କମିଗଲା ନା ଅସ୍ଥିଗତ ପ୍ରାଣ, ପ୍ରାଣ ଶକ୍ତିଟି ମଜ୍ଜାରୁ ଆସି ରହିଲା କୋଉଠି? ଅସ୍ଥିରେ, ହାଡ଼ରେ। ସତ୍ୟ ଯୁଗର ଲୋକଙ୍କର ପ୍ରାଣ ଶକ୍ତି ଥିଲା କୋଉଥିରେ ନା ବୀର୍ଯ୍ୟରେ। ତ ସେଇଥିପାଇଁ ଭଗବାନ କହିଲେ, ସତ୍ୟ ଯୁଗର ମଣିଷ ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ଭଗବତ ପ୍ରାପ୍ତ କରି ଯୋନି ଜନ୍ମର ମୁକ୍ତି ହେବାକୁ ଚାହୁଁଛ ନା, ତୋ ପାଇଁ ସହଜ ସରଳ ବାଟ ହେଉଛି ତପ, ତପସ୍ୟା କର। ସତ୍ୟ ଯୁଗ ହେଉଛି ତପସ୍ୟା ପ୍ରଧାନ ଯୁଗ। ତପସ୍ୟା ଦ୍ୱାରା ଲୋକମାନେ ମୁକ୍ତି ପାଉଥିଲେ। ସତ୍ୟ ପରେ ତ୍ରେତୟା ଯୁଗ। ତ୍ରେତା ଯୁଗରେ ଭଗବାନ କହିଲେ, ତ୍ରେତା ଯୁଗର ମଣିଷ ଏ ଯୋନି ଜନ୍ମର ଉଦ୍ଧାର ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ତୋ ପାଇଁ ସହଜ ସରଳ ବାଟ ତ୍ରେତା ଯୁଗରେ ହେଉଛି କଣ ନା ତ୍ରେତୟାମ ଯଜତମକ୍ଷୀ, ତୁ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତ୍ରେତୟା ଯୁଗ ହେଉଛି ଯଜ୍ଞ ପ୍ରଧାନ ଯୁଗ। ଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କହିଲେ, ଦ୍ୱାପର ଯୁଗର ମଣିଷ ଯଦି ଅସ୍ଥିଗତ ପ୍ରାଣ, କେମିତି ହାଡ଼ରେ ପ୍ରାଣ ରହିଲା କେମିତି ଜାଣିବା ନା ଭାଗବତ ପ୍ରମାଣ ଦିଅନ୍ତି। ଅତି ବଡ଼ି ଜଗନ୍ନାଥ ଦାସ ଲେଖେ, ପରମ ଶାସ୍ତ୍ର ଭାଗବତରେ ଉଦ୍ଧବ ଅଭ୍ୟାସ କରୁଥିବ ନିତ୍ୟରେ ଉଦ୍ଧବ। ରାଧେ। ତାଳି ତାଳି, ହୁଳାହୁଳି, ହରିବ ଥିଲା। ଆଉ ଦ୍ୱାପର ଯୁଗରେ ପ୍ରଭୁ କହିଲେ, ଦ୍ୱାପର ଯୁଗର ମଣିଷ ଇଏ ଯୋନି ଜନ୍ମର ଉଦ୍ଧାର ପାଇବାକୁ ଚାହୁଁଛ, ମୁକ୍ତି ପାଇବାକୁ ଚାହୁଁଛ ତ ତୋ ପାଇଁ ଅନେକ ବାଟ ରହିଛି, କିନ୍ତୁ ତା ଭିତରେ ସହଜ ସରଳ ବାଟ ହେଲା କଣ ନା ଦ୍ୱାପରେ ପରିଚର୍ଯ୍ୟାୟାମ, ସେବା କର, ପ୍ରବ୍ରଜ୍ୟା କର। ଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। ଏ କଳି ଯୁଗରେ ଯୋଉ ଆମେ ପଦାର୍ପଣ କରିଛେ, କଳି ଯୁଗରେ ଆମେ ରହିଛେ ନା, ଏ କଳିଯୁଗର ଆୟୁଷ ହେଲା କେତେ? କେତେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ।
କଳି ଯୁଗର ଅଟଇ ଆୟୁଷ,
କଳି ଯୁଗର ଅଟଇ
ଆୟୁଷ।
କହିଲେ, କଳି ଯୁଗର ଆୟୁଷ କେତେ? ନା 4,32,000 ବର୍ଷ ହେଉଛି କଳି ଯୁଗର ଆୟୁ। ଆୟୁ ଭୋଗ କଲେ ସେଇ ଅନୁପାତରେ। କାହିଁକି ଆୟୁଷ କମିଗଲା? କାହିଁକି, କଣ ପାଇଁ କମିଗଲା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କଳିଯୁଗରେ ଭଗବାନ କହିଲେ, କଳିଯୁଗର ମଣିଷ ସଂସାର ଭିତରେ ହିଁ, ପରିବାର ଭିତରେ।